ବର୍ତ୍ତମାନ ମୁଁ ଆପଣମାନଙ୍କୁ ବିଦ୍ୟାଳୟ ଖୋଲିବା ସମ୍ପର୍କରେ ସରକାର ନେଇଥିବା କିଛି ନିଷ୍ପତ୍ତି ସମ୍ବନ୍ଧରେ ସୂଚନା ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ କୋଭିଡ଼ ମହାମାରୀ ପରିସ୍ଥିତିରେ ସମସ୍ତ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅନଲାଇନ୍ ଶିକ୍ଷାଦାନ ପାଇଁ ବହୁବିଧ ବ୍ୟବସ୍ଥା ଆରମ୍ଭ କରାଯାଇଥିଲେ ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳରେ ସବୁ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରିନାହୁଁ। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ପହଞ୍ଚିବା ପାଇଁ ଅସୁବିଧା ହେଉଥିବାରୁ, ପର୍ଟିକୁଲାରଲି ମୋବାଇଲ କନେକ୍ଟିଭିଟିର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଶିକ୍ଷାଦାନ ନିମନ୍ତେ ରାଜ୍ୟ ସରକାର ବିଦ୍ୟାଳୟ ଖୋଲିବା ପାଇଁ ନିମ୍ନଲିଖିତ ନିଷ୍ପତ୍ତି ଗୁଡ଼ିକ ନେଉଅଛନ୍ତି। ଓଡ଼ିଶାର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ସର୍ବଭାରତୀୟ ପରୀକ୍ଷା ଯଥା ଜେଇଇ, ନିଟ୍, କ୍ଲାଟ୍ ଓ ଅନ୍ୟାନ୍ୟ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି ଓ ଦଶମ ଓ ଦ୍ୱାଦଶର ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼େ, ନିୟମିତ ପାଠ ପଢ଼ିବାକୁ ପଡ଼େ। ଆମେ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ପ୍ରାୟ 40% ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, କିନ୍ତୁ ଆହୁରି 60% ପିଲା ଅଛନ୍ତି ଯାହା ପାଖରେ ଆମେ ନେଟୱାର୍କ ଅଭାବରୁ ପହଞ୍ଚି ପାରୁନାହୁଁ। ଗତ ଶିକ୍ଷାବର୍ଷରେ ଏହି ପିଲାମାନେ ପାଖାପାଖି 150 ଦିନ ନିୟମିତ ଶିକ୍ଷା ଦିବସ ନଷ୍ଟ କରିଛନ୍ତି। କୋଭିଡ଼ର ଯେଉଁ ଆମର ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା, ତେଣୁ ତାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲକୁ ସେମାନଙ୍କୁ ଆସିବା ପାଇଁ ଅନୁମତି ଦେଇନଥିଲେ। ତେଣୁ ବର୍ତ୍ତମାନର ପାଠ୍ୟ ବିଷୟକୁ ବୁଝିବା ପାଇଁ, ପୂର୍ବ ଶ୍ରେଣୀର ବିଷୟଗୁଡ଼ିକ ସହିତ ତାଙ୍କର ଲିଙ୍କ କନସେପ୍ଟକୁ ବୁଝିବା ପାଇଁ ଏବଂ ଇତିମଧ୍ୟରେ ବୋର୍ଡ଼ ଯେଉଁ ସିଲାବସ୍ ମଧ୍ୟ ହ୍ରାସ କରିଛି, ବୋଥ୍ ଆମର Board of Secondary Education 10th ପାଇଁ ଏବଂ Council of Higher Secondary Education 12th ପାଇଁ, ଏହିସବୁ ପ୍ରସ୍ତୁତି ନିମନ୍ତେ ବିଦ୍ୟାଳୟରେ ପାଠପଢ଼ା ଚାଲୁ ରଖିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଏହାକୁ ଆଖି ଆଗରେ ରଖି ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26, ମାତ୍ର ଆଉ 9 ଦିନ ପରେ, ଆଜି ହେଉଛି 17 ତାରିଖ, ତେଣୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଦିଗରେ ଏକ ବିସ୍ତୃତ SOP ବା ମାର୍ଗଦର୍ଶିକା, କୋଭିଡ଼ ନିୟମ ଅନୁଯାୟୀ କିପରି ବିଦ୍ୟାଳୟମାନେ ପାଳନ କରିବେ, ତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଉଅଛି। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଦେଇ ଟୀକା ପ୍ରଦାନ କରିବା, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ କରାଇବା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ସର୍ବୋପରି କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ସେଣ୍ଟର ହେବାକୁ ଯାଉଛି, ସେହି ସବୁ ବିଦ୍ୟାଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲାଯିବ, ପରୀକ୍ଷା ସରିଲା ପରେ ଖୋଲାଯିବ। ଦଶମ ଓ ଦ୍ୱାଦଶ ସମେତ ଅନ୍ୟ ସବୁ ଶ୍ରେଣୀର ଶିକ୍ଷାଦାନ ପୂର୍ବପରି ଅନଲାଇନରେ ଚାଲୁ ରହିବ। ଆମେ ବର୍ତ୍ତମାନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ଶ୍ରେଣୀର ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ, ରେଡ଼ିଓ ମାଧ୍ୟମରେ, ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାଙ୍କୁ ଶିକ୍ଷାଦାନ ଜାରି ରଖିଛୁ। ବିଦ୍ୟାଳୟକୁ ଆସିବା ପାଇଁ ମୁଁ ଏଠି ବହୁତ କ୍ଲିଅରଲି କହିବାକୁ ଚାହୁଁଛି, ଏଇଟା ଗୋଟେ ଅପସନାଲ୍ ଅପସନ୍ ଦିଆଯାଇଛି। ପିଲାମାନଙ୍କର ଏଇଟା ଇଚ୍ଛାଧୀନ ବ୍ୟାପାର। ତାଙ୍କ ପ୍ୟାରେଣ୍ଟସମାନଙ୍କ ସହିତ କନସଲ୍ଟ କରି ପିଲାମାନେ ବିଦ୍ୟାଳୟକୁ ଆସିବେ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ନିରାପତ୍ତା ଦୃଷ୍ଟିରୁ ଆବଶ୍ୟକ ସ୍ଥଳେ ଏହି ଶ୍ରେଣୀ ପାଇଁ, ଯେଉଁ ଦଶମ ଓ ଦ୍ୱାଦଶ ଆମେ ଖୋଲୁଛୁ ଜୁଲାଇ 26ରୁ, ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଛି। ଯଦି କୌଣସି ଜାଗାରେ କୋଭିଡ଼ କେସେସ୍ ବଢ଼େ କିମ୍ବା କୌଣସି ଅସୁବିଧା ହୁଏ, ଜିଲ୍ଲାପାଳ ସାମୟିକ ଭାବରେ ଏବଂ ଯେପରି ସେ ଚାହିଁବେ ସେହି ହିସାବରେ ସେ ସ୍କୁଲ ସେଠି ଚଲେଇବେ। ବିଦ୍ୟାଳୟ ଗୁଡ଼ିକର କାର୍ଯ୍ୟ ସମୟ ନିର୍ଘଣ୍ଟ ମୁଁ ବର୍ତ୍ତମାନ କହିବି। ବିଦ୍ୟାଳୟ ଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲୁ ରହିବ, ଯାହାଦ୍ୱାରା କି ପିଲାମାନଙ୍କର ବିଶେଷ ଏଠି ମାନେ ଖାଇବା ଛୁଟି କି ଅନ୍ୟ କୌଣସି ଛୁଟି ହେବ ନାହିଁ ଏବଂ ସେମାନେ ଘରେ ଯାଇକରି ମଧ୍ୟ ତାଙ୍କର ଲଞ୍ଚ କରିପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟ ବନ୍ଦ ରହିବ।
ସେହିପରି ନବମ ଶ୍ରେଣୀର ଶିକ୍ଷାଦାନ ଯଦି ପରିସ୍ଥିତି ସ୍ୱାଭାବିକ ରୁହେ, ନିଶ୍ଚିତ ଭାବରେ ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ। ଏବଂ ଏକାଦଶ ଶ୍ରେଣୀର ଶିକ୍ଷାଦାନ, ଯେଉଁଟାକି +2 ଆଡ଼ମିସନ୍ ଆମର ମେଟ୍ରିକ୍ ପିଲାମାନେ ଯେଉଁ ପାସ୍ କରିଛନ୍ତି ଏବଂ CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ର ରେଜଲ୍ଟ ଆସିନାହିଁ, ଏସବୁ ଆସିଲା ପରେ ତାଙ୍କ ପୋର୍ଟାଲ ଖୋଲିବ, ଆଡ଼ମିସନ୍ ହେବ ଏବଂ ସେପ୍ଟେମ୍ବର 15 ତାରିଖରୁ ସେମାନଙ୍କର ଆପାତତଃ 15 ତାରିଖ ପରେ ଆମେ ଏକାଦଶ ଶ୍ରେଣୀର ପିଲାମାନଙ୍କର ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛୁ। ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେବାର ଗୋଟିଏ ସପ୍ତାହ ପୂର୍ବରୁ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯୋଜନା କରାଯାଉଛି। ପ୍ରତ୍ୟେକ ପିଲା ବସିବା ପାଇଁ କୋଭିଡ଼ ନିର୍ଦ୍ଦେଶାବଳୀ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିରୂପଣ କରାଯିବ। ଏହି ଦିଗରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଉଅଛି। କୋଭିଡ଼ କଟକଣା ଓ ବିଭିନ୍ନ କାରଣରୁ ବିଦ୍ୟାଳୟ ବନ୍ଦକୁ ଦୃଷ୍ଟିରେ ରଖି ବହୁତ ବଡ଼ ଜିନିଷ ଗୋଟେ ଯେଉଁଟା ମୁଁ ଏଇଟା ଘୋଷଣା କରିବାକୁ ଚାହୁଁଛି, ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତାଙ୍କ ଇତିହାସ ଭିତରେ କରିବାକୁ ଯାଉଛନ୍ତି continuous and comprehensive evaluation system, ସେଇଟା ଆରମ୍ଭ କରିବାକୁ ଯାଉଛନ୍ତି। ଶିକ୍ଷାବର୍ଷ ଜୁଲାଇ 21ରୁ ଆରମ୍ଭ ହୋଇଯାଇଛି ଏବଂ ଏଇଟା ଏପ୍ରିଲ 22 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ଯେଉଁ CC ମାଧ୍ୟମରେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯେଉଁଟାକି CBSE ଏବଂ ଅନ୍ୟାନ୍ୟ ବୋର୍ଡ଼ ମଧ୍ୟ ଆଗରୁ କରିଆସୁଛନ୍ତି, ସେହି ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନବମ ଓ ଦଶମ ଶ୍ରେଣୀ ପାଇଁ ଆସେସମେଣ୍ଟର ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ମୁଁ ଅନୁରୋଧ କରିବି, ଯାହା ବି ପରୀକ୍ଷା ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ ହେବ କ୍ଲାସ୍ ସ୍ତରରେ, ସବୁ ପରୀକ୍ଷାକୁ ସେମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ଭବିଷ୍ୟତରେ କୋଭିଡ଼ ସ୍ଥିତି ଆଉ ଥରେ ଉପୁଜେ ଏବଂ କୌଣସି ପ୍ରକାରରେ ଫାଇନାଲ୍ ଏକ୍ଜାମ୍ ହେଇନପାରେ, ତାହେଲେ ଏଇ ଆସେସମେଣ୍ଟ ବେସିସ୍ରେ ଆମେ ସେମାନଙ୍କୁ ଫାଇନାଲ୍ ମାର୍କସ୍ ଦେବୁ। ଚଳିତ ଶିକ୍ଷାବର୍ଷରେ ଆମେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ। ଚାରୋଟି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟସ୍ ରହିଛି, ସର୍ଟ ଆସେସମେଣ୍ଟ ଯେଉଁଗୁଡ଼ା କୁହାଯାଏ, ସେଗୁଡ଼ିକ ଆମେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରିବୁ। ଏବଂ ବୋର୍ଡ଼ ପରୀକ୍ଷା ଏଜ୍ ୟୁଜୁଆଲ୍ ଯେମିତି ମାର୍ଚ୍ଚ ଏପ୍ରିଲରେ ହୁଏ, ପରିସ୍ଥିତିକୁ ଦେଖି ସେ ସମୟରେ ଆମେ ତା ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ ସୂଚନା ଦେବୁ। ଏହି ପରୀକ୍ଷା ଗୁଡ଼ିକ ଶ୍ରେଣୀ ଶିକ୍ଷକ ଏବଂ ବିଷୟ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରରେ ସୁପରଭାଇଜ୍ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଏହି ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି କରିବେ, ପରିଚାଳନା କରିବେ ଏବଂ ଜିଲ୍ଲା ସ୍ତରକୁ ତାକୁ ପଠାଇବେ। ତା ପାଇଁ ଗୋଟିଏ ବିସ୍ତୃତ SOP ଏବଂ ମାର୍ଗଦର୍ଶିକା ଆମେ ଶିକ୍ଷା ପରିଷଦ ତରଫରୁ ଜାରି କରାଯାଉଛି, ଯେଉଁଟାକି ଖୁବ୍ ଶୀଘ୍ର ତାଙ୍କ ୱେବସାଇଟ୍ରେ ମଧ୍ୟ ଉପଲବ୍ଧି ହେବ। ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍ ମାନେ ସେଟା ମଧ୍ୟ ଜାଣିପାରିବେ। ସିମିଲାରଲି, କଣ୍ଟିନ୍ୟୁଆସ୍ ଆସେସମେଣ୍ଟ ସିଷ୍ଟମ୍ ମଧ୍ୟ +2 ଲେବୁଲରେ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସେମାନେ ମଧ୍ୟ ଯୋଜନା କରୁଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସେମାନେ +2 ରେଜଲ୍ଟ କେମିତି ବାହାରିବ ସମୟରେ ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ତାଙ୍କର ମଧ୍ୟ ଗୋଟେ SOP ଜାରି କରାଯିବ ଏବଂ ସେମାନଙ୍କର ମଧ୍ୟ ଆସେସମେଣ୍ଟ କଣ୍ଟିନ୍ୟୁଅସଲି ହେବ। ଏବଂ +2ରେ ଆମେ ଏବଂ ନାଇନ୍ଥ ଆଣ୍ଡ 10thରେ ଯେଉଁଗୁଡ଼ା ପ୍ରୋଜେକ୍ଟସ୍ ଆଣ୍ଡ ପ୍ରାକ୍ଟିକାଲ୍ସ, ତାକୁ ଆମେ ଆଉ ଲାଷ୍ଟ ପାର୍ଟରେ ଏକାଡେମିକ୍ ଇୟର ନ କରି ତାକୁ ବିଗିନିଂରେ ଆମେ କରିବୁ, କଣ୍ଟିନ୍ୟୁଅସଲି କରିବୁ, ସୋ that practical ଏବଂ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ାକ ଆସେସମେଣ୍ଟ ପ୍ରପରଲି ହେଇପାରିବ। ଆମେ ଯଦି ଆଶା କରିବା, ଯାହା ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂତ୍ରରୁ ଜାଣିବାକୁ ପାଉଛୁ, ସେମାନେ ଜୋରସୋରରେ ଲାଗିଛନ୍ତି +2 ପରୀକ୍ଷା ଫଳ ଜୁଲାଇ 31 ସୁଦ୍ଧା ପ୍ରକାଶ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବାର ଏକ ମାସ ଭିତରେ ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ବା ଅଫଲାଇନ୍ ପରୀକ୍ଷା ମଧ୍ୟ କରିବାର ବ୍ୟବସ୍ଥା କରିବେ। ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟରେ ସାଟିସ୍ଫାଏଡ଼୍ ନଥିବେ, ଅସନ୍ତୁଷ୍ଟ ଥିବେ, ସେମାନେ CHSE ତରଫରୁ ଯେଉଁ ଅଫଲାଇନ୍ ପରୀକ୍ଷା କରାଯିବ, ସେହି ପରୀକ୍ଷାରେ ସେମାନେ ଯୋଗ ଦେଇପାରିବେ ଏବଂ ତାଙ୍କର ଫଳାଫଳକୁ ଆହୁରି ଇମ୍ପ୍ରୁଭ୍ କରାଇପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ, ଆମେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଦୁଇଟି ମୁଖ୍ୟ ବିଷୟ ଉପରେ ଆମେ ଆପଣମାନଙ୍କୁ ସୂଚନା ଦେଲୁ।